ଶିଳ୍ପ ପ୍ରତିଷ୍ଠା ନିମନ୍ତେ ସ୍ଥାନୀୟ ଲୋକଙ୍କୁ ଅନ୍ଧାରରେ ରଖି ଶିଳ୍ପ ପାଇଁ ଚାଲିଛି ଜମି ଅଧିଗ୍ରହଣ, ଯାହାକୁ ବିରୋଧ କରି ପଞ୍ଚାୟତ ଅଫିସରେ ଚାଲିଛି ଘନ ଘନ ବୈଠକ। ପୂର୍ବରୁ ଅନେକ କମ୍ପାନୀକୁ ନିଜର ଜମି ପ୍ରଦାନ କରିବା ପରେ ଶିଳ୍ପ ସଂସ୍ଥାମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବିଶ୍ୱାସ ସହିତ ଖେଳ ଖେଳିଥିବା ନେଇ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପଖଣ୍ଡରେ ରହିଥିବା ତିନି ଗୋଟି ପଞ୍ଚାୟତବାସୀ। ସ୍ଥାନୀୟ କୋଠି ପଞ୍ଚାୟତ ଅଫିସରେ ହୋଇଥିବା ବୈଠକରେ ଗ୍ରାମବାସୀ ବିଭିନ୍ନ ଅଭିଯୋଗ ଆଣି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶିଳ୍ପ ପାଇଁ 370 ପରିବାରର 150 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରିବାକୁ ଇଡ୍କୋ ତରଫରୁ ସ୍ଥାନ ନିରୂପଣ ସହିତ ଗ୍ରାମବାସୀମାନଙ୍କୁ ନୋଟିସ୍ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ପୂର୍ବରୁ ଅନେକ କମ୍ପାନୀକୁ ନିଜର ଜମି ପ୍ରଦାନ କରି କମ୍ପାନୀର ଶୋଷଣର ଶିକାର ହୋଇଛନ୍ତି ଅଞ୍ଚଳବାସୀ। ତେଣୁ ଜମି ଅଧିଗ୍ରହଣ ପୂର୍ବରୁ ରହିଥିବା ନିୟମ ଅନୁଯାୟୀ କେଉଁ ଶିଳ୍ପ ପ୍ରତିଷ୍ଠା ହେବା ତାହା ସାର୍ବଜନୀନ କରାଯାଉ। ଉଚିତ ମୂଲ୍ୟରେ ଜମି ଅଧିଗ୍ରହଣ କରାଯିବା ସହିତ ଶିଳ୍ପ ପୂର୍ବରୁ ଅନେକ କମ୍ପାନୀ କରିଥିବା ପ୍ରତାରଣାକୁ ନ ଦୋହରାଇ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ପ୍ରାଧାନ୍ୟ ଦିଆଯିବା ସହିତ ସିଆର୍ଏସ୍ ଅର୍ଥରେ ସ୍ଥାନୀୟ ଅଞ୍ଚଳର ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଜମି ଅଧିଗ୍ରହଣ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। କେଉଁ କମ୍ପାନୀ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ହେଉଛି ତାହା ଇଡ୍କୋ ତରଫରୁ ସ୍ପଷ୍ଟ ନ କରି ସ୍ଥାନୀୟ ଲୋକଙ୍କୁ ଅନ୍ଧାରରେ ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପାରାଦୀପ ଅଞ୍ଚଳରେ ଅନେକ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ପରିବେଶ ସନ୍ତୁଳନ ବିଗିଡ଼ିଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି ରାସାୟନିକ ପ୍ରକଳ୍ପ ନିର୍ମାଣ ହେବାକୁ ଥାଏ, ତେବେ ଜାଣିଶୁଣି ଆମର ପରିବେଶ ସହିତ ଜାଣିଶୁଣି ଆସନ୍ତା ପିଢ଼ିକୁ ବିପଦ ମୁହଁକୁ ଠେଲି ଦେଇ ପାରିବୁ ନାହିଁ। ତେଣୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସର୍ବପ୍ରଥମେ ଜମି ଅଧିଗ୍ରହଣ ହେବାକୁ ଥିବା ଗ୍ରାମବାସୀମାନଙ୍କ ଦାବିଗୁଡ଼ିକୁ ମାନିନେବା ପରେ ଜମି ଅଧିଗ୍ରହଣ କରିବାକୁ ଗ୍ରାମବାସୀମାନଙ୍କ ତରଫରୁ ଅନୁରୋଧ କରାଯାଇଛି। ଆମେମାନେ ଶିଳ୍ପକୁ ସ୍ୱାଗତ କରି ଆସିଛୁ। ତେଣୁ ଯଦି ଇଡ୍କୋ କର୍ତ୍ତୃପକ୍ଷ ଏଥିରେ ଅବହେଳା ପ୍ରଦର୍ଶନ କରି ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରଖନ୍ତି, ତେବେ ଏହାକୁ ଅଞ୍ଚଳବାସୀ ବିରୋଧ କରିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ମୁଁ କର୍ଣ୍ଣରାଜ ସ୍ୱାଇଁ, କୋଠି ଗ୍ରାମର ବାସିନ୍ଦା ଏବଂ ନରେନ୍ଦ୍ରପୁରରେ ବର୍ତ୍ତମାନ ଯେଉଁ ଇଡକୋ ଜମି ଅଧିଗ୍ରହଣ କରୁଛି, ସେଇ ନରେନ୍ଦ୍ରପୁର ମୌଜାରେ ଜମି ଥିବା ମୁଁ ଜଣେ ଜମି ହରା ହେବାକୁ ଯାଉଥିବା ଜଣେ ବ୍ୟକ୍ତି। ଆମର ଆଜିର ଏଇ ଯେଉଁ ମିଟିଂ ଥିଲା, ଏଇଟା ବର୍ତ୍ତମାନ ଆମର ତୃତୀୟ ଅଧିବେଶନ ଏଇ ଜମି ଅଧିଗ୍ରହଣକୁ ନେଇକିରି। ତ ବର୍ତ୍ତମାନ ଆମର ଏରିଆରେ ପ୍ରତ୍ୟେକ ଲୋକଙ୍କ ପାଖରେ ମିନିମମ୍ କାହାରି ପାଖରେ 10 ଏକରରୁ କମ ସମ୍ପତ୍ତି ନଥିଲା। ଆମ ଲୋକ ବହୁତ ଭଲ ଲୋକ, ଆମ ଏରିଆର ଲୋକ କୌଣସି ଦୁଷ୍ଟ ଲୋକ ନୁହନ୍ତି। 1967 ମସିହା ଠାରୁ ଶିଳ୍ପକୁ ସ୍ୱାଗତ କରି ଆସିଛନ୍ତି। ପୋର୍ଟକୁ ହଉ, ଇଣ୍ଡିଆନ ଅଏଲ ରିଫାଇନାରୀକୁ ହଉ, ଇଫକୋକୁ ହଉ, ପିପିଏଲ ସାର କାରଖାନାକୁ ହଉ, ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାକୁ ସ୍ୱାଗତ କରି ଆସି ଜମି ମଧ୍ୟ ଦେଇ ଚାଲିଛନ୍ତି। କିନ୍ତୁ ଯାହା ଯାହା ପ୍ରତିଶ୍ରୁତି ପାଉଛନ୍ତି, ତାହା ସବୁ ପାଣିରେ ଗାର ହେଇ ରହିଯାଉଛି। ଆଜି ଆମେମାନେ ପୁରା ଜମି ବର୍ତ୍ତମାନ 10 ଏକରରୁ ମିନିମମ୍ ଚାଷୀଙ୍କ ପାଖରେ 10 ଏକର ଥିଲା, ବର୍ତ୍ତମାନ କାହା ପାଖରେ ଏକରେ 2 ଏକର ଭିତରେ ଅଧିକ ଜମି କାହା ପାଖରେ ଆଉ ନାହିଁ, ସବୁ ଜମି ଚାଲିଗଲାଣି। ବର୍ତ୍ତମାନ ଏଇ ନରେନ୍ଦ୍ରପୁର ମୌଜାର ଯୋଉ ଜମି ଚାଲିଗଲା ପରେ ଯୋଉ 153 ଏକର 46 ଡିସମିଲ ଜମି ଯୋଉ ଅଧିଗ୍ରହଣ ପାଇଁ ଯୋଉ ନୋଟିଫିକେସନ, 41 ନୋଟିଫିକେସନ ହେଇସାରିଛି, ତ ସେଇ 41 ନୋଟିଫିକେସନ ଏତିକି ଜମି ଚାଲିଗଲା ପରେ ବୋଧହୁଏ ଆଉ ଜମି 50 ଡିସିମିଲ ଏକର ଭଳିଆ ଜମି ଲୋକଙ୍କ ପାଖରେ ରହିବ, ଆଉ ଜମି ରହିବ ନାହିଁ।
ପବିତ୍ର କୁମାର ସାହୁ, ଲୁଣକୁଆ କୋଠି ପଞ୍ଚାୟତ। ଆଜି ଆମର ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆମର ନରେନ୍ଦ୍ରପୁର ମୌଜାରେ ଥିବା ଜମି ସବୁ ଅଧିଗ୍ରହଣ କରୁଛି ଇଡକୋ ମାଧ୍ୟମରେ। ତେଣୁ ଆମକୁ ମାନେ 41 ନୋଟିସ୍ ହୋଇଯାଇଛି। ଆମେ ଦୁଇଟା ମିଟିଂରେ ବି ଆମେ ପଞ୍ଚାୟତର ସମସ୍ତ ଯେଉଁମାନେ ଜମି ହରାଇଛନ୍ତି ସମସ୍ତେ ବସିଥିଲେ। ସେମାନଙ୍କ ଭିତରେ ମାନେ କଥା ହେଲା ଯେ ଆମର ତାଙ୍କର ବି ଆସିଥିଲେ, ଯେଉଁମାନେ ଆକ୍ୱିଜିସନ କରୁଛନ୍ତି, ତାଙ୍କର ଗୋଟେ ଥାର୍ଡ ପାର୍ଟିକି ଦେଇଛନ୍ତି, ସେ ରିଟାୟାର୍ଡ ତହସିଲଦାର ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ବି ଅଛନ୍ତି, ଆନୁଷଙ୍ଗିକ ପିଲା ସବୁ ଅଛନ୍ତି। ସେ ଆସିଥିଲେ, ସବୁ ସର୍ଭେ କରୁଛନ୍ତି। ତାଙ୍କୁ ଆମେ ମିଟିଂ ଡାକିଥିଲୁ। ମିଟିଂରେ ଆମେ ଆମର ଡିମାଣ୍ଡ କରିଥିଲୁ ଯେ ଯାହା ଅଛି, ମାନେ ଭାରତର ସାମ୍ବିଧାନିକ ଆଇନ ଅନୁସାରେ 41ରୁ ଯୋଉ ନୋଟିସ୍ କରିଛନ୍ତି, 41 ନୋଟିସ୍ ଅନୁସାରେ ଆମର ଜମି ଯେଉଁମାନେ ହରେଇବେ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ, ଉଚିତ ନ୍ୟାୟ ମାନେ ମୂଲ୍ୟ ଦିଆଯାଉ ଏବଂ ଯାହା ମାନେ CSR funds ଅଛି, ସେଟା କେମିତି ପଞ୍ଚାୟତ ୱାଇଜ କି ଗ୍ରାମ ୱାଇଜ ପ୍ରତ୍ୟେକ ବ୍ୟକ୍ତିର ସେମାନେ କେମିତି ଫାଇଦା ପାଇପାରିବେ ଏବଂ ଜବ୍ ପାଇପାରିବେ ଏବଂ ଜମିର ଉଚିତ ମୂଲ୍ୟ ପାଇପାରିବେ। କିନ୍ତୁ ସେମାନେ ସମସ୍ତ ପୁରା ପ୍ରତିଶ୍ରୁତି ଦେଲା ପରେ ସେ ଗୋଟେ ନୋଟିସ୍ ଆଣିଥିଲେ, ଯୋଉଟାକି ତମେ ଜମି ଦବ ବୋଲି ଲେଖ। ଆମେ ତ ଆମ ପିଲାମାନେ ସେଠି ଥିଲେ ସେଦିନ ମିଟିଂରେ, ଅବଶ୍ୟ ମୁଁ ପ୍ରେଜେଣ୍ଟ ନଥିଲି। ସେମାନେ କହିଲେ ଯେ ତମେ ଗୋଟେ କାମ କର, ଗୋଟେ ପଦ ତମେ ଇଏ କର, ଆମେ ଜମି ଦବୁ, କିନ୍ତୁ ରେଟଟା ଯାହା ଉଚିତ ମୂଲ୍ୟ ହବ ଆମେ ଶୁଣେଇଲା ପରେ ଆମେ ସେଟା ଜମି ଦେବୁ ବୋଲି ଆମେ ଲେଖିବୁ। ସେ ଗୋଟେ ପଦ ଉଠେଇବା ପାଇଁ ସେ ତାକୁ କହିଥିଲେ, କିନ୍ତୁ ସିଏ ହଁ ମାରି କହିଲେ ଆମେ କାଲି ଆଣିକିରି ତମ ନୋଟିସ୍ ସାଇନ୍ କର। ଆମେ ବି ଆମ ପିଲାମାନେ ସମସ୍ତେ ବି ଜମିଘର କୃଷକମାନେ ସମସ୍ତେ କହିଲେ ଆମେ ଜମି ଦେବୁ, କିନ୍ତୁ ଆମକୁ ଉଚିତ ମୂଲ୍ୟ ଦିଆଯାଉ, ଆମେ ଜମି ଦେବୁ। ଆମେ ସ୍ୱାଗତ କରୁଛୁ ଶିଳ୍ପକୁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।